Welcome to my YouTube channel AJ Tutorial.
ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ବୁଝିବା ବିଷୟକୁ କାହାର କେତେ ଗୋଡ଼ ବିଷୟ ଆଉ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ବଣର ପାଠଶାଳା, ପାଠପଢ଼ା ଚାଲିଥାଏ। ବାଘ ଗୁରୁଜୀ ହୋଇ ପାଠ ପଢ଼ାଉଥିଲେ। ବାଘ କହୁଛନ୍ତି, ପିଲାମାନେ କହିଲ ଦେଖି, ଗୋଡ଼ ଆମର କ'ଣ ଉପକାର କରେ? ମାଙ୍କଡ଼ କହିଲା, ଗୁରୁଜୀ, ଗୋଡ଼ରେ ଆମେ ଚାଲୁ, ଖେଳୁ ଆଉ ଦୌଡ଼ୁ। ସାପ କହିଲା, ମୋର ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ବାଘ କହିଲା, ହଁ, ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା, ଜୋକର ବି ଗୋଡ଼ ନାହିଁ। ତାପରେ କ'ଣ ହେଲା ନା, ମୟୂର କହିଲା, ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି। ହଁ, ମଣିଷର ବି ଦୁଇଟା ଗୋଡ଼। ଭାଲୁ କହିଲା, କିନ୍ତୁ ମୋର ଚାରିଟା ଗୋଡ଼ ଅଛି। ସିଂହ, ହରିଣ ଓ ଠେକୁଆ ଭାଇମାନଙ୍କର ବି ଚାରୋଟି ଲେଖାଏଁ ଗୋଡ଼ ଅଛି। ମାଙ୍କଡ଼ କହିଲା, ମୋର ବି ମଧ୍ୟ ଚାରୋଟି ଗୋଡ଼। ମୁଁ ମୋର ଆଗ ଦୁଇ ଗୋଡ଼କୁ ହାତ ପରି କାମରେ ଲଗାଏ। ହାତୀ କହିଲା, ମୋର ପାଞ୍ଚଟା ଗୋଡ଼ ବୋଲି ଭାବୁଛ କି? ନା ନା, ମୋର ବି ଚାରୋଟି ଗୋଡ଼ ଆଉ ଗୋଟିଏ ଲମ୍ବା ଶୁଣ୍ଢ ଅଛି। ବାଘ କହିଲା, ଆଚ୍ଛା ପିଲାମାନେ କହିଲ, ମଶା ଓ ମାଛିର କେତୋଟି ଗୋଡ଼? ପ୍ରଜାପତି କହିଲା, ମଶା ମାଛିଙ୍କର ଛଅଟି ଗୋଡ଼, ମୋର ବି ଛଅଟି ଗୋଡ଼। ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛିର ବି ଛଅଟି ଲେଖାଏଁ ଗୋଡ଼। ବାଘ କହିଲେ, ଆରେ ବାଃ, ଏଥର କହିଲ କାହାର ଆଠଟି ଗୋଡ଼ ଅଛି? ବୁଢ଼ିଆଣୀ କହିଲା, ମୋର ପରା ଆଠଟି ଗୋଡ଼। ମାଙ୍କଡ଼ସାର ମଧ୍ୟ ଆଠଟି ଗୋଡ଼। ଆମେ ଜାଲ ବୁଣି ସେଥିରେ ରହୁ। ବାଘ କହିଲା, ବହୁତ ଭଲ। ପିଲାମାନେ ଜାଣିଛ କି, ଗୋଟିଏ କୀଟ ଅଛି, ତା'ର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ଏହି ଅଦ୍ଭୁତ କୀଟର ନାମ ହେଲା ବିଛା। ତୁମେମାନେ କିଏ ବିଛା ଦେଖିଛ କି? କାହୁ କହିଲା, ହଁ, ମୁଁ ଦେଖିଛି। ସେ ପ୍ରାୟ ଅନ୍ଧାରୁଆ ଓ ଓଦା ଜାଗାରେ ରହେ। ଗଛର ଜାଲି ଭିତରେ ଆଉ ଓଦା ଘାସପତ୍ର ତଳେ ରହେ। ବାଘ କହିଲା, ଆରେ ବା, ତୁମେମାନେ ତ ବହୁତ କଥା ଜାଣିଛ। ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ଥାଉ। ସୂଚନା: ଅଭିନୟ ସମୟରେ ଜୀବଜନ୍ତୁଙ୍କ ମୁଖା ବ୍ୟବହାର କରାଯିବ। ସମସ୍ତ ଶିକ୍ଷାର୍ଥୀ ଧନ୍ୟବାଦ ଗୁରୁଜୀ କହିଲେ। ଏଠାରେ ତୁମେମାନେ ଏଇ ବିଷୟଟାକୁ ଅଭିନୟ ମଧ୍ୟ କରିପାରିବ ବିଭିନ୍ନ ପଶୁପକ୍ଷୀମାନଙ୍କର ମୁଖା ବ୍ୟବହାର କରି। ଏଇ ବିଷୟରୁ ଆମେମାନେ ଜାଣିଲେ କେଉଁ ଜୀବଜନ୍ତୁମାନଙ୍କର କେତୋଟି ଗୋଡ଼ ରହିଥାଏ। ଆସ ଏଥର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ କଥା ହେବା। ତୁମ ଘରେ ତୁମେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାମ କୁହ ଆଉ ସେମାନଙ୍କ ଗୋଡ଼ ସଂଖ୍ୟା କୁହ। ତୁମେମାନେ ମୋଷ୍ଟଲି ଯେଉଁ ଦେଖିଥିବ, ଧରାଯାଉ କହିପାରିବ ବାଘ, ସରି, ଆମେ ଘରେ ଦେଖିଥାଉ ଗାଈ। ଗାଈର ଯେମିତି ଆମେ ଦୁଇଟା ଗୋଡ଼, ଚାରିଟା ଗୋଡ଼ କହିଥାଉ, ସେମିତି ବିଲେଇର ଚାରୋଟି ଗୋଡ଼। ଯଦି ପଶୁପକ୍ଷୀମାନଙ୍କର ଗୋଡ଼ ନଥାନ୍ତା ତେବେ କ'ଣ ଅସୁବିଧା ହୁଅନ୍ତା? ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା, ସେମାନେ ଚଲାବୁଲା କରିପାରିନଥାନ୍ତେ, ନିଜର ଖାଦ୍ୟ ଖୋଜି ପାରିନଥାନ୍ତେ। ତାପରେ କ'ଣ ହେଇଥାନ୍ତା ନା, ଯେତେବେଳେ ତାଙ୍କୁ କୌଣସି ବିପଦ ଭୟ ଥାନ୍ତା, ସେମାନେ ଦୌଡ଼ି ପାରିନଥାନ୍ତେ। ସାପର ଗୋଡ଼ ଅଛି କି? ସେ କିପରି ଚାଲେ? ନା, ସାପର ଗୋଡ଼ ନାହିଁ, ସିଏ ତା'ର ଛାତିରେ ଭରା ଦେଇକି ଚାଲେ। ତୁମେ ପାଦରେ ଚପଲ ନ ପିନ୍ଧିଲେ କ'ଣ ହେବ? ଆମେ ଯଦି ପାଦରେ ଚପଲ ନ ପିନ୍ଧିବା ତାହେଲେ କ'ଣ ହେଇପାରିବ ନା, ପାଦରେ କଣ୍ଟା ଫୁଟିଯିବାର ଭୟ ଥାଏ, ଗୋଡ଼ି ବାଜିଯିବାର, ଖଣ୍ଡିଆ ହେଇଯିବାର ଭୟ ଥାଏ। 10ଟା ଗୋଡ଼ ଥିବା ଜୀବ ଦେଖିଛ କି? ସେ କେଉଁଠାରେ ରହେ? 10ଟା ଗୋଡ଼ ଆମର କାହାର କଙ୍କଡ଼ାର ଥାଏ, ସେ ପାଣିରେ ରୁହେ। ଆସ ଚିତ୍ର କରି ରଙ୍ଗ ଦେବା। ତୁମକୁ ଭଲ ଲାଗୁଥିବା ଯେକୌଣସି ପଶୁପକ୍ଷୀ, ସରୀସୃପ ବା କୀଟପତଙ୍ଗର ଚିତ୍ର କରି ରଙ୍ଗ ଦିଅ, ତାର ନାମ ତଳେ ଲେଖ। ତ ତୁମ ପସନ୍ଦ ଅନୁସାରେ ଏଠି ତୁମେମାନେ ଚିତ୍ର ବନାଇବ ଏ ବକ୍ସ ଭିତରେ ଆଉ ତାକୁ ରଙ୍ଗ ଦେବ। ଆସ ଭାବିବା ଓ ଲେଖିବା। ଝିଣ୍ଟିକାଟିଏ ଡେଇଁ ଡେଇଁକା ଖେଳୁଥାଏ। ସେଇ ବାଟ ଦେଇ ପିମ୍ପୁଡ଼ିଟିଏ ଯାଉଥିଲା। ଝିଣ୍ଟିକା ତାକୁ ଡାକିଲା। ତାହେଲେ ଝିଣ୍ଟିକା ଓ ପିମ୍ପୁଡ଼ି କ'ଣ କଥାବାର୍ତ୍ତା ହେଇଥିବେ? ଆସ ଭାବିବା ଓ ଖାଲି ଘରେ ଲେଖିବା। କ'ଣ କଥାବାର୍ତ୍ତା ହେଇଥିବେ ଏଇଟା ତୁମମାନେ ଲେଖିପାରିବ କି ଝିଣ୍ଟିକା ତାକୁ, ପିମ୍ପୁଡ଼ି ତାକୁ ପଚାରୁଥିବ, ତୁ କୁଆଡ଼େ ଯାଉଛୁ? ଝିଣ୍ଟିକା ତାକୁ ପଚାରୁଥିବ, ତୁ କୁଆଡ଼େ ଯାଉଛୁ? ସିଏ ତାକୁ କହୁଥିବ, ତୁ କ'ଣ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛୁ କି କ'ଣ? ଏଇସବୁ ବିଷୟରେ ତାଙ୍କ ଭିତରେ ଆଲୋଚନା ହେଇଥିବ। ଆମେ ଆସ ଯିବା 2 ନମ୍ବର ଆଲୋଚନା କରିବା। ବଣରେ ରହୁଥିବା ତିନୋଟି ଲେଖାଏଁ ପଶୁପକ୍ଷୀଙ୍କ ନାମ କୋଠରୀରେ ଲେଖ। ଯେଉଁ ପଶୁପକ୍ଷୀ ବଣରେ ରୁହନ୍ତି। ପଶୁଙ୍କ ନାମ ଆମେ ଯଦି ଲେଖିବା, କେଉଁ ପଶୁ ରୁହେ? ବାଘ ରହିବ, ସିଂହ ରହିବ, ଆଉ କିଏ ରହିବ? ଭାଲୁ ରହିବ, ଯଦି ଆମେ ଆମ ଅନୁସାରେ ଲେଖିଲେ। ଆଉ ତାପରେ ଯଦି ପକ୍ଷୀଙ୍କ ନାଁ ଲେଖିଲେ, କୋଇଲି ଲେଖିପାରିବା। କୋଇଲି କେଉଁଠି ରୁହେ? ବଣରେ ରହିବ। କୋଇଲି ହଉ, କାଉ ହଉ, ଆମର କାଠହଣା ହଉ, ଛଞ୍ଚାଣ ହଉ, ବିଭିନ୍ନ ପ୍ରକାର ଯେତିକ ପକ୍ଷୀ ରହିଲେ ବଣରେ, ତାଙ୍କ ନାଁ ଆମେ ଲେଖିପାରିବା। 3 ନମ୍ବର, ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କର। ଏଇଟା ଗପ ଭିତରେ ମଧ୍ୟ ଅଛି। ଆମେ ଚାହିଁଲେ ବାହାରୁ ଆଉ କିଛି ପ୍ରାଣୀଙ୍କ ନାଁ ଲେଖିପାରିବା। ଗୋଡ଼ ନଥିବା ପ୍ରାଣୀ ଆମର କିଏ କିଏ ହେଇପାରିବେ? ସାପ, ଜୋକ, ଏଲ୍ ମାଛ ହେଇପାରିବ, ଗେଣ୍ଡା ହେଇପାରିବ। ଦୁଇଟି ଗୋଡ଼ ଥିବା ମଣିଷ, କୁକୁଡ଼ା, ହଂସ, ମୟୂର। ଚାରୋଟି ଗୋଡ଼ ଥିବା ଗାଈ, ଘୋଡ଼ା, କୁକୁର, ବାଘ। ଛଅଟି ଗୋଡ଼ ଥିବା ପ୍ରାଣୀ ପିମ୍ପୁଡ଼ି, ମାଛି, ପ୍ରଜାପତି, ମହୁମାଛି। ଆଠଟି ଗୋଡ଼ ଥିବା ପ୍ରାଣୀ ବିଛା। ବିଛାର ଆଠଟି ଗୋଡ଼ ହେଇପାରେ। ତାଙ୍କର ସ୍ପେସିସ୍, ପ୍ରଜାତି ଅନୁସାରେ ତାଙ୍କର ଗୋଡ଼ ସଂଖ୍ୟା ମଧ୍ୟ ବଢ଼ିପାରେ। ଯେମିତି ସେଠି ଆମ ବହିରେ କହିଛି 382 ପର୍ଯ୍ୟନ୍ତ ତାଙ୍କର ଗୋଡ଼ ଥାଏ, ସେମିତି ଆଠଟି ଗୋଡ଼ ବିଛାର ରହିପାରିବ। ବୁଢ଼ିଆଣୀ, ଲୁଣିଆ କଙ୍କଡ଼ା ଗୋଟେ ଅଛନ୍ତି, ତାଙ୍କର ମଧ୍ୟ ଆଠଟି ଗୋଡ଼। ମାଇଟ୍ ବୋଲି ଗୋଟେ ପ୍ରାଣୀ ଅଛି, ତାର ମଧ୍ୟ ଆଠଟି ଗୋଡ଼। ତୁମେମାନେ ବହି ଭିତରୁ ଜାଣିପାରିବ, ଆଉ ମୁଁ କିଛି ଏକ୍ସଟ୍ରା ଲେଖିଛି ଯେଉଁଟାକି ତୁମେମାନେ ଜାଣିପାରିବ, ତାକୁ ବି ଜାଣିବା ନିହାତି ଦରକାର ତୁମମାନଙ୍କ ପାଇଁ। ତ 10ଟି ଗୋଡ଼ ଥିବା କଙ୍କଡ଼ା, ଚିଙ୍ଗୁଡ଼ି, ଲବଷ୍ଟର, ଡେକାପଡ଼, ଏଗୁଡ଼ା ପ୍ରାଣୀମାନଙ୍କର କ'ଣ ନା 10ଟି ଲେଖାଏଁ ଗୋଡ଼ ରହିଥାଏ। 10ରୁ ଅଧିକ ପ୍ରାଣୀ ଯାହାର ଗୋଡ଼ ଅଛି 10ରୁ ଅଧିକ, ସିଏ ଆମର ହେଇପାରିବେ ତେଲୁଣି ପୋକ। ଲେଖିପାରିବ ତୁମେ ତେଲୁଣି ପୋକ। ତାପରେ ନାଲି ବିଛା ଅଛନ୍ତି, ତାଙ୍କର କ'ଣ କହିଲ 10ରୁ ଅଧିକ ଗୋଡ଼ ରହିଥାଏ। 4 ନମ୍ବର, ଆମେ ଆମର ପାଦର ଯତ୍ନ କିପରି ନେବା? ଯେପରି ନିୟମିତ ନଖ କାଟିବା ଏକରେ ହେଲା। ଦୁଇରେ ଆମେ ବାହାରୁ ଫେରିଲେ ସାବୁନ ଦ୍ୱାରା ପାଦକୁ ଭଲ ଭାବରେ ଧୋଇବା। ଗରେ ଲେଖିପାରିବା ଧୋଇବା ପରେ ପାଦକୁ ପରିଷ୍କାର କପଡ଼ାରେ ପୋଛିବା। ଘରେ ଠିକ୍ ମାପର ଜୋତା ବା ଚପଲ ବ୍ୟବହାର କରିବା, ଯଦି ଆମେ ଆମର ପାଦର ଯତ୍ନ ଠିକ୍ ଭାବରେ ନେଇପାରିବା। ତାପରେ 5 ନମ୍ବର ଅନୁଚ୍ଛେଦଟିକୁ ପଢ଼ିବା। ହାତୀଟିଏ ବଣରେ ବୁଲୁଥିଲା। ହଠାତ୍ ତା ଗୋଡ଼ରେ କଣ୍ଟା ଫୁଟିଗଲା। ସେ ଆଉ ଚାଲିପାରିଲା ନାହିଁ। ଏତିକି ବେଳେ ମୂଷାଟିଏ ସେଠାରେ ପହଞ୍ଚିଲା। ହାତୀ ଗୋଡ଼ରୁ କଣ୍ଟାଟିକୁ କାଢ଼ିଦେଲା। ହାତୀ ଖୁସି ହୋଇ ମୂଷାକୁ ପିଠିରେ ବସାଇ ବୁଲେଇଲା। ଏ ଥିଲା ତୁମମାନଙ୍କର ଅନୁଚ୍ଛେଦଟାକୁ ଆମେ ପଢ଼ିଲେ। 6 ନମ୍ବର କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ପଶୁପକ୍ଷୀମାନଙ୍କର ନାମକୁ ସେମାନଙ୍କର ସ୍ୱର ସହିତ ଗାର ଟାଣିକି ଯୋଡ଼। ଗାଈ କେମିତି କରେ? ଗାଈର ଶବ୍ଦ ହମା ହମା। ସେମିତି ଛେଳି ମେ ମେ ଶବ୍ଦ କରେ। କୋଇଲି କୁହୁ କୁହୁ ଶବ୍ଦ। କାଉ ଆମର କା କା ଶବ୍ଦ କରେ। ସେମିତି କୁକୁଡ଼ା କୁକୁଡ଼ୁକୁ ବୋଲି ଶବ୍ଦ କରେ। ତ ଆମେ ଗାର ଟାଣିକି ଏଠି ଯୋଡ଼ିଲେ। ତାପରେ ଆମେ ଆସିବା ଆମର ଭାଷାର କଥା। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା, ପଢ଼ିବା ଆଉ ଲେଖିବା। ଆ ଭିତରୁ ବହୁତ ଅନେକ ଗୁଡ଼ିଏ ଶବ୍ଦ ହେଇପାରିବ। ଯେମିତିକି ମୁଁ ତୁମମାନଙ୍କୁ କିଛିଟା ଶବ୍ଦ କହୁଛି ଆ ଭିତରୁ, ଯେମିତିକି ହେଇପାରିବ ଆମର କ'ଣ ନା କଣ୍ଠ, ତୁମମାନେ ଲେଖିପାରିବ କଣ୍ଠ। ମୁଁ ଏଇ ଭିଡ଼ିଓର ତୁମକୁ ଲେଖିକି ମଧ୍ୟ ଦେଇଦେବି। କାଳ ହେଇପାରିବ, ନୌକା ହେଇପାରିବ, ମଝି ହେଇପାରିବ, ଝିଙ୍କ ହେଇପାରିବ, ତାପରେ ବୀଜ ହେଇପାରିବ, ଆମ, ମଳ, ମକା, କାମ, ଆଣ୍ଟି, ଜଳ, ତଳ, କଳା, ତଣ୍ଟି, ଆଳ, ଏହିଭଳି ଭାବରେ ଅନେକ ଗୁଡ଼ିଏ ଶବ୍ଦ ହେଇପାରିବ। ମୁଁ ମଧ୍ୟ ତୁମମାନଙ୍କୁ ଏଇଠି ଲେଖିକି ଭିଡ଼ିଓରେ ଦେଖେଇଦେବି ତୁମମାନଙ୍କୁ। 2 ନମ୍ବର, ଦୁଇ କୋଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ଯେପରି ସେ ଦେଇଛି ଗଛ ଡାଳରେ କାଉଟିଏ ରାବୁଛି, ସେପରି ଆମେ ଶବ୍ଦ ଲେଖିଲା ବେଳେ ଲେଖିପାରିବା ଜିଆ ମାଟି ତଳେ ରୁହେ, ଲେଖିପାରିବା ଜିଆକୁ ମାଟି ସହିତ କନେକ୍ଟ କରିକି। ସେମିତି ବର୍ଷା ହେଲେ ପାଣି ଆକାଶରୁ ଝରେ କିମ୍ବା ବର୍ଷା ହେଲେ ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଏ। ସେମିତି କୁକୁର ଘର ଜଗେ। ଏଇଭଳି ଭାବେ ଆମେ ଏଇଥିରୁ ବାକ୍ୟ ଗଠନ କରିପାରିବା। 3 ନମ୍ବର, ତଳେ ଥିବା ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କରିବା। ସେ ଆଗରୁ ଉତ୍ତର ଦେଇଦେଇଛି, ଆମେ ପ୍ରଶ୍ନ ତିଆରି କରିବା। କ ନମ୍ବର, ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା। ଆମେ ଯଦି ତାକୁ ପ୍ରଶ୍ନ କରିବା, ଲେଖିପାରିବା କିଏ ଖାଦ୍ୟ ଖୋଜିବାକୁ ବାହାରିଲା ବା ଜିଆ କୁଆଡ଼େ ବାହାରିଲା।
ଖ ନମ୍ବର, କୁକୁରର ଚାରୋଟି ଗୋଡ଼, କୁକୁରର କେତୋଟି ଗୋଡ଼, ଆମେ ପ୍ରଶ୍ନ ତିଆରି କରିପାରିବା। ସେମିତି ଗ ନମ୍ବର, ପିମ୍ପୁଡ଼ିର ସାଙ୍ଗ ବିଛା ଥିଲା। ତାହେଲେ ଆମେ ଏଠି ପ୍ରଶ୍ନ କରିପାରିବା, ପିମ୍ପୁଡ଼ିର ସାଙ୍ଗ କିଏ ଥିଲା? କିମ୍ବା ପିମ୍ପୁଡ଼ି ଯଦି ଆମେ ଏମିତି ବି କରିବା, କାହାର ସାଙ୍ଗ ବିଛା ଥିଲା ବୋଲି ବି ଆମେ ପ୍ରଶ୍ନ ତିଆରି କରିପାରିବା। 4 ନମ୍ବର, ଶ୍ରୁତ ଲେଖନ ମାନେ ଶୁଣିବା ଲେଖିବା। ଶିକ୍ଷକ 10ଟି ଶବ୍ଦ ଡାକିବେ, ସେ 10ଟି ଶବ୍ଦକୁ ଆମକୁ ଶୁଣିକି ଲେଖିବାର ଅଛି। ତାପରେ ଆସିବା ଶୁଣ, ବୁଝ ଓ କୁହ। ରହରେ ରହେରେ ରହେ ମୁଁ କୋରଡ଼େ ରହେ, ରାତିରେ ବୁଲେ ମୁଁ ଦିନରେ ଶୁଏ, କହିଲ ଦେଖି ମୁଁ ଅଟେ କିଏ? ଇଏ କିଏ ହେଇଥିବ କହିଲ ପିଲାମାନେ? ଇଏ ହେଇଥିବ ପେଚା, ଯିଏକି ଦିନସାରା ଶୁଏ, ରାତି ହେଲେ ବୁଲେ। ତାପରେ ଆସିଲା, ବେକରେ ତାହାର ନାଲିଆ ଗାର, ଶାଗୁଆ ଦେହ ତା ଦିଶେ ସୁନ୍ଦର, ବଙ୍କୁଲି ଥଣ୍ଟରେ ଫଳକୁ ଖାଏ, କହିଲ ପିଲାଏ ସେ ଅଟେ କିଏ? ଏଇଟା ପିଲାମାନେ ଆରାମସେ ତୁମେମାନେ ଶୁଆ ବୋଲି କହିପାରିବ। ତାପରେ ଆମର ଆସିଲା, ମାଉଁସ ଖାଏ ସେ ବଣରେ ରୁହେ, ଜାତୀୟ ପଶୁଟି ନାମ, ଜାତୀୟ ପଶୁର ନାମଟି ବହେ, କହିଲ ପିଲାଏ ସେ ଅଟେ କିଏ? ଜାତୀୟ ପଶୁ ମାନେ ବାଘ। ଏଇଟା ବହୁତ ଅତି ସହଜ, ତୁମେ କହିପାରିବ ବାଘ। ତାହେଲେ ପିଲାମାନେ, ଏ ଥିଲା ତୁମମାନଙ୍କର ବିଷୟ କାହାର କେତୋଟି ଗୋଡ଼। ଏଇ ବିଷୟରୁ ଆମେ ବହୁତ ନୂଆ ନୂଆ କଥା ଜାଣିଲେ। କେଉଁ ପଶୁର ଗୋଡ଼ ଅଛି, କାହାର ଗୋଡ଼ ନାହିଁ, କାହାର 2ଟା, କାହାର 4ଟା, କିମ୍ବା କାହାର 6ଟା, କାହାର 8ଟି ଗୋଡ଼, କାହାର 10ଟି ଗୋଡ଼, ଏଇସବୁ ବିଷୟରେ ଆମେ ଜାଣିଲେ। 10ରୁ ଅଧିକ ଗୋଡ଼ ଥିବା ପ୍ରାଣୀ ବି ଅଛନ୍ତି। କେଉଁ ପଶୁ କେମିତି ଶବ୍ଦ କରେ, ଏଇସବୁ ବିଷୟ ଆମେ ଜାଣିଲେ।
ଦେଖ ପିଲାମାନେ, କାହାର କେତେ ଗୋଡ଼ ବିଷୟ ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଛି। ଏଇଟା ମୁଁ ଲେଖିଛି, ତୁମେମାନେ ଏଥିରୁ ଦେଖି ଲେଖିପାରିବ। ଆମର ଯେମିତି ପ୍ରଶ୍ନ ଥିଲା, ବଣରେ ରହୁଥିବା ତିନୋଟି ଲେଖାଏଁ ପଶୁପକ୍ଷୀଙ୍କ ନାମ ଲେଖ। ମୁଁ ଲେଖିଛି ପଶୁଙ୍କ ନାମ ବାଘ, ସିଂହ, ଭାଲୁ, ପକ୍ଷୀଙ୍କ ନାମ କୋଇଲି, କାଉ, କାଠହଣା। ସେମିତି ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କର। ଦେଖିପାରୁଥିବ, ଗୋଡ଼ ନଥିବା ପ୍ରାଣୀ ସାପ, ଜୋକ, ଏଲ୍ ମାଛ, ଗେଣ୍ଡା। 2ଟି ଗୋଡ଼ ଥିବା ପ୍ରାଣୀ ମଣିଷ, କୁକୁଡ଼ା, ହଂସ, ମୟୂର। 4ଟି ଗୋଡ଼ ଥିବା ପ୍ରାଣୀ ଗାଈ, ଘୋଡ଼ା, କୁକୁର, ବାଘ। 6ଟି ଗୋଡ଼ ଥିବା ପ୍ରାଣୀ ପିମ୍ପୁଡ଼ି, ମାଛି, ପ୍ରଜାପତି, ମହୁମାଛି। 8ଟି ଗୋଡ଼ ଥିବା ପ୍ରାଣୀ ବିଛା, ବୁଢ଼ିଆଣୀ, ଲୁଣିଆ କଙ୍କଡ଼ା, ମାଇଟ୍। 10ଟି ଗୋଡ଼ ଥିବା ପ୍ରାଣୀ କଙ୍କଡ଼ା, ଚିଙ୍ଗୁଡ଼ି, ଲବଷ୍ଟର, ଡେକାପୋଡ। 10ରୁ ଅଧିକ ଗୋଡ଼ ଥିବା ପ୍ରାଣୀ ତେଲୁଣି ପୋକ, ନାଲି ବିଛା, କଙ୍କଟୁଆ ବୋଲି ନାଲି ବିଛାକୁ ମଧ୍ୟ କହିଥାନ୍ତି। ତାପରେ ଆମେ ଆମ ପାଦର ଯତ୍ନ କିପରି ନେବା, ତୁମେ ଲେଖିପାରିବ। ନିୟମିତ ନଖ କାଟିବା, ବାହାରୁ ଫେରିଲେ ସାବୁନ ଦ୍ୱାରା ପାଦକୁ ଭଲ ଭାବରେ ଧୋଇବା, ଧୋଇବା ପରେ ପାଦକୁ ପରିଷ୍କାର କପଡ଼ାରେ ପୋଛିବା, ଠିକ୍ ମାପର ଜୋତା ବା ଚପଲ ବ୍ୟବହାର କରିବା। 6 ନମ୍ବର, ଗାର ଟାଣିକି ଯୋଡ଼। ଗାଈ କେମିତି ଶବ୍ଦ କରେ? ହମା ହମା। ଛେଳି ମେ ମେ, କୋଇଲି କୁହୁ କୁହୁ, କାଉ କା କା, କୁକୁଡ଼ା କୁକୁଡ଼ୁକୁ। ଭାଷାର କଥା ଏଠି ଦେଖ, ତୁମ ଯେଉଁ ସାରଣୀରୁ ଅକ୍ଷର ନେଇକି ଶବ୍ଦ ଗଠନ କରିବ, ଏଇଟା ଦେଇଛି। କଣ୍ଠ, କାଳ, ନୌକା, ମଝି, ଝିଙ୍କ, ବୀଜ, ଆମ୍ବ, ମଳ, ମକା, କାମ, ଆଣ୍ଟି, ଜଳ, ତଳ, କଳ, ତଣ୍ଟି, ଆଳ, ଏଇସବୁ ଶବ୍ଦ ଆମେ ଗଠନ କରିପାରିବା। ତାପରେ ଥିଲା ତୁମମାନଙ୍କର ବାକ୍ୟ ଗଠନ କର। ଆମେ ଲେଖିପାରିବା, ଜିଆ ମାଟି ତଳେ ରୁହେ, କୁକୁର ଘର ଜଗେ, ଗଛ ଡାଳରେ କାଉଟିଏ ରାବୁଛି, ବର୍ଷା ହେଲେ ଆକାଶରୁ ପାଣି ଝରେ। ପ୍ରଶ୍ନ ତିଆରି କରିବେ, କିଏ ଖାଦ୍ୟ ଖୋଜିବାକୁ ବାହାରିଲା, କୁକୁରର କେତୋଟି ଗୋଡ଼, ପିମ୍ପୁଡ଼ିର ସାଙ୍ଗ କିଏ ଥିଲା? ତ ତୁମର ଥିଲା ଏହି ପ୍ରଶ୍ନ, କାହାର କେତେ ଗୋଡ଼। ମୁଁ ପ୍ରଶ୍ନ ଉତ୍ତର ଆଲୋଚନା କରିଛି। ଆକୁ ତୁମେ ଜାଣିବା ପାଇଁ ଯେମିତି ଦେଖିକି ଲେଖିପାରିବ, ସେଇଥିପାଇଁ ଏଇଟା ତୁମମାନଙ୍କ ପାଇଁ ମୁଁ ଲେଖିଛି। I Hope ତୁମେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ତୁମମାନଙ୍କ ପାଇଁ ସହଜ ହେଇଥିବ।